କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ।
ପିଢ଼ି ପରେ ପିଢ଼ି ଶହ ଶହ ବର୍ଷ ଧରି ଚାଲି ଆସୁଛି ଜଗନ୍ନାଥ ଅଷ୍ଟକମ୍। ସମୟ ବଦଳିଛି, କିନ୍ତୁ ଆଦି ଶଙ୍କରାଚାର୍ଯ୍ୟ ଲେଖିଥିବା ଜଗନ୍ନାଥ ଅଷ୍ଟକମ୍ ଗାୟନର ପରମ୍ପରା ସେମିତି ଅକ୍ଷୁଣ୍ଣ ରହିଛି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯେତେବେଳେ ପ୍ରଚାର ପ୍ରସାର ପାଇଁ ଆଜି ଭଳି ଅତ୍ୟାଧୁନିକ ବ୍ୟବସ୍ଥା ନଥିଲା, ସେତେବେଳେ ଜଗନ୍ନାଥ ଅଷ୍ଟକମ୍ ଗାୟନ କରି ଜଗନ୍ନାଥ ସଂସ୍କୃତିର ପ୍ରସାର କରୁଥିଲେ ସାଧୁ ସନ୍ଥ।
କମଲା ସ୍ୱାଦ ମଧୁପଃ ରମା ଶମ୍ଭୁ ବ୍ରହ୍ମା।
ମହାପ୍ରଭୁଙ୍କ ଘୋଷଯାତ୍ରା ଅବସରରେ ଶରଧା ବାଲିରେ ଜଗନ୍ନାଥ ଅଷ୍ଟକମକୁ ଗାଇଛନ୍ତି ଅଭିଜିତ ମିଶ୍ର ଓ ଜୟନ୍ତୀ ଚକ୍ରବର୍ତ୍ତୀ।
ପଥଗାମୀ ଭବତୁ ମେ। ଜଗନ୍ନାଥ ଅଷ୍ଟକମ ତ ଆଦି ଶଙ୍କରାଚାର୍ଯ୍ୟ ଲେଖିଛନ୍ତି, ଆଉ ସେଇଟାକୁ ମୋତେ ସୁଯୋଗ ମିଳିଲା। ମୁଁ ତ ବହୁତ ଭଜନ ଗାଇଛି ଆଗରୁ, କିନ୍ତୁ ସେଇଟା ସୁଯୋଗ ମିଳିଲା ଗୋଟେ ଜଗନ୍ନାଥ ଅଷ୍ଟକମର ଗୋଟେ ମିଶିକି କଲିକତା ଆର୍ଟିଷ୍ଟମାନଙ୍କ ସାଙ୍ଗେ ମିଶିକି ଗୋଟେ କୋଲାବୋରେସନ୍ କରି ଗୋଟେ କରିବା ପାଇଁ। ତ ଏଇଟା ଗୋଟେ ଲାଇଫ୍ର ଗୋଟେ ସବୁଠାରୁ ବଡ଼ ମୁହୂର୍ତ୍ତ ମୋ ଲାଇଫ୍ର, କାରଣ ଯେତେବେଳେ ତୁମେ ନିଜେ ମୋତେ ଗୀତ କରିବ, ଜଗନ୍ନାଥଙ୍କ ସାମ୍ନାରେ ଗାଇବ, ଆଉ ତାଠୁ ବଡ଼ ଜିନିଷ କିଛି ନାହିଁ।
इसको मैंने सुर दिया है, इसको मैंने म्यूजिक डायरेक्ट किया है, हम लोग हम प्रस्तुत किया है और गाया है जयती चक्रवर्ती और अभिजीत मिश्रा ने। और ये प्रोडक्शन है स्टार मंच का, रणदीप भट्टाचार्य का। हम लोग सब एक टीम है, हम लोग टीम होके यहाँ पर आए हैं, महाप्रभु के उनका ही बुलावा से आए हैं, ये उनका ही।
କାଳିନ୍ଦୀ।
ଜଗନ୍ନାଥ ଅଷ୍ଟକମ ଗାୟନର ବିଶେଷ ମାହାତ୍ମ୍ୟ ରହିଛି। କୁହାଯାଏ, ଜଗନ୍ନାଥ ଅଷ୍ଟକମ ଗାନ କଲେ ମୁକ୍ତିର ମାର୍ଗ ଫିଟିଯାଏ, ବିଷ୍ଣୁ ଲୋକକୁ ଯିବାର ଦ୍ୱାର ଫିଟିଯାଏ ବୋଲି ବିଶ୍ୱାସ ରହିଛି।
ରମା ଶମ୍ଭୁ ବ୍ରହ୍ମା ସୁରପତି।
जगन्नाथ अष्टकम गाने से मोक्ष मिलता है और सीधा एकदम विष्णु लोक पहुंचते हो आप। तो इससे अच्छा और क्या हो सकता है? हम तो विष्णु लोक में आ गए।
ହେ ଭଗତେ ବଡ଼ ଦାଣ୍ଡେ ତିନି ରଥ, ହେ ଭଗତେ ବଡ଼ ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ।
କୁହାଯାଏ, ଡାହୁକ ଡାକିଲେ ରଥ ଗଡ଼େ। ଯେ ପର୍ଯ୍ୟନ୍ତ ରଥ ଅଛନ୍ତି, ମହାପ୍ରଭୁଙ୍କ ଯାତ୍ରା ଅଛି, ସେ ପର୍ଯ୍ୟନ୍ତ ଡାହୁକ ଅଛନ୍ତି। ପିଢ଼ି ପରେ ପିଢ଼ି ସେବା କରି ଆସୁଛନ୍ତି ଡାହୁକ। ଡାହୁକ ଡାକୁଥିଲେ, ଭକ୍ତ ରଥ ଟାଣୁଥିଲେ, ଆଉ ବଡ଼ଦାଣ୍ଡରେ ଆଗକୁ ବଢ଼ି ଚାଲିଥିଲା ରଥ। ବେତ ହଲାଇ ଡାହୁକ ଡାକିବା ହିଁ ହେଉଛି ରଥ ଟାଣିବାର ଇସାରା।
ଠାକୁରଙ୍କୁ ସୁମରଣା କଲେ ବଡ଼ ପାତକ ହୁଅଇ ନାଶରେ। ଏଇଟା ଆମର ଗୋଟେ ରହିଛି ପରମ୍ପରା ଆମର। ଏଇଟା ଗୋଟେ ବେତ, ଗୋଟେ ନିଶାଣ ଅଛି ଯେ କି ରଥକୁ ଆମେ କଳନ କରିକି ନେବା ପାଇଁ ନିଶାଣ। ୟାର ଯୋଗେ ସବୁ ଡାହୁକ ଇଏ ଭକ୍ତମାନେ ରଥକୁ ରସି ଧରିକିରି ଟାଣନ୍ତି ଛାଡ଼ିକି। ବେତଟି ଆମେ ଏମିତି ଧରିକିରି ଆଉ ପ୍ରଭୁଙ୍କୁ ଦେଖେଇକିରି, ଇଏ ଭକ୍ତମାନଙ୍କୁ ଦେଖେଇକିରି ଏମିତିକା କରି ଆମକୁ ଡାକିବୁ।
ସେ ଡାକ କ'ଣ, ସେ ଥିଲା ଶରଧା ବାଲି ଥିଲା, ମାନେ ପଙ୍କ କଇଁଫୁଲ ଫୁଟୁଥିଲା ସେତେବେଳେ ଆଜ୍ଞା। ସେ ମାନେ ଅଭଦ୍ରରେ ଚାଲିଥିଲା। ବର୍ତ୍ତମାନ ମାଲିକ ଚାହିଁଲେ ସେ ଭଦ୍ରାମୀ ଅଭଦ୍ର ବନ୍ଦ ଭଦ୍ରାମୀ ଚାହିଁଲେ। ଯଦି ମାଲିକ ଚାହିଁଥାନ୍ତେ, ସେ ବି ଦରକାର ପଡ଼ିଲେ ବି ବୋଲି ହେଇଥାନ୍ତା। ମହାପ୍ରଭୁ ଯେତେବେଳେ ଚାହିଁଲେ, ନାହିଁ ମୁଁ ଏତେ ଭକ୍ତଙ୍କୁ ଆଣି ଏଭଳିଆ ମୋତେ ଗାଳିମନ୍ଦ କରନ୍ତୁ, ମୋତେ ଆଣିକିରି ଏଇ କଥାଟି ଶୁଣଉଛ।
ଏବେ ଶରଧା ବାଲିରେ ତିନି ରଥ। ରଥରେ ତିନି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ରଥାରୂଢ଼ ମହାପ୍ରଭୁଙ୍କୁ ଦେଖିବାକୁ ଭକ୍ତଙ୍କ ଗହଳି। ଆଜି ଦର୍ପଦଳନ ନନ୍ଦିଘୋଷକୁ ଟାଣି ଟାଣି ଶରଧା ବାଲିକୁ ଆଣିଥିଲେ ଶ୍ରଦ୍ଧାଳୁ। ଆସନ୍ତାକାଲି ରଥାରୂଢ଼ ଶ୍ରୀଜୀଉଙ୍କର ହେବ ଆଡ଼ପ ବିଜେ। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ଓ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।